ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି ଆପଣମାନେ କିପରି ତୁମର ଆଡ଼ମିଟ୍ କାର୍ଡ଼ ଯେଉଁ +2 ପିଲାମାନଙ୍କର ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାମାନଙ୍କର ରହିଅଛି, ତା'ର ଆଡ଼ମିଟ୍ କାର୍ଡ଼ କିପରି ତୁମେ ଡାଉନଲୋଡ଼୍ କରିପାରିବ। ତ ଫାଷ୍ଟ ତୁମେ ସର୍ଚ୍ଚ କରିବ SAMS SAMS। ଏତିକି ସର୍ଚ୍ଚ କରିଦେଲେ ଆସିଯିବ ତୁମର ସାମ୍ସ ଓଡ଼ିଶା ଯେଉଁ ଲେଖା ହେଇଛି, ସେଟାକୁ କ୍ଲିକ୍ କରିଦେବ। ତ ଫାଷ୍ଟ ଯେଉଁ ତୁମର ଆସୁଛି, ତାପରେ କ୍ଲିକ୍ କରିବ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଯେଉଁ ଲେଖା ହେଇଛି। ତ ଆସିଗଲା ଏଠି। ଏଠି ଆସିଗଲା ପରେ ତୁମେ ଦେଖିବ, ଏଠି ଲେଖା ହେଇଥିବ Higher Secondary Education School +2। ପିଲାମାନେ, ଏଠି ତୁମେ ଦେଖିପାରୁଥିବ, ତୁମର ଅପସନ୍ ଶୋ କରୁଛି। ତ ତା ଉପରେ ତୁମେ ସିମ୍ପଲି କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମର ସାଇଟ୍ ଓପନ୍ ହେଇଗଲେ, ତ ପିଲାମାନେ ଦେଖ, ତୁମର ଏଠି ଅପସନ୍ ଆସିଯାଇଛି ଯେ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼। ପିଲାମାନେ ଦେଖିପାରୁଛ, ଏଠି ତୁମର ଅପସନ୍ ଆସିଯାଇଛି ଯେ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼। ତ ଏଠି ତୁମେ ସିମ୍ପଲି କ୍ଲିକ୍ କରିଦେବ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ରେ। ତୁମର ଏଠି ଦେଖାଯାଇଛି ରେଗୁଲାର ବା କରେସ୍ପଣ୍ଡେନ୍ସ, ରେଗୁଲାର, ଏକ୍ସ ରେଗୁଲାର। ପିଲାମାନେ, ତୁମେ ଏଠି ଚୁଜ୍ କରିବ। ତୁମର ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ରହିଅଛି, ରେଜିଷ୍ଟ୍ରେସନ୍ ନମ୍ବର ତୁମେ ଦେବ, ତାପରେ ଡେଟ୍ ଅଫ୍ ବାର୍ଥ ଦେବ, ଆଉ ଏଇ ଯେଉଁ କ୍ୟାପଚା ଶୋ କରୁଛି, କ୍ୟାପଚା ଦେଇକି ତୁମେ ତୁମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ ବା ତାକୁ ପ୍ରିଣ୍ଟ ମଧ୍ୟ କରିପାରିବ। ତ ଷ୍ଟୁଡେଣ୍ଟସ୍, ଏ ଥିଲା ତୁମର କିପରି ତୁମେ କ'ଣ ନା ଆଡ଼ମିଟ୍ କାର୍ଡ଼ ତୁମର ଯେଉଁ ରହିଅଛି, ତାକୁ ଡାଉନଲୋଡ଼୍ କିପରି କରିପାରିବ। ତ ଏହା ଥିଲା ତୁମର କିପରି ତୁମେ ଡାଉନଲୋଡ଼୍ କରିପାରିବ ଆଡ଼ମିଟ୍ କାର୍ଡ଼କୁ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ। ତ ଷ୍ଟୁଡେଣ୍ଟସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.